ପାଇଁ ରବିବାର ଛୁଟି ଦିନରେ ଆସୁଛି କେନ୍ଦ୍ରୀୟ ବଜେଟ୍ 2026-27। ତେବେ ଏହି ବଜେଟକୁ ନେଇକି ଗରିବ ମଧ୍ୟବିତ୍ତଙ୍କଠାରୁ ଆରମ୍ଭ କରି ଧନୀ ଶ୍ରେଣୀ ବ୍ୟକ୍ତିଙ୍କ ଭିତରେ ଅନେକ ଆଶା ରହିଛି କି ଆଜି ନିର୍ମଳା ସୀତାରମଣଙ୍କ ନବମ ବଜେଟ୍ ଉପସ୍ଥାପନରୁ କଣ ବାହାରିବ, ଏ ବଜେଟ୍ କେତେ ବ୍ଲକବଷ୍ଟର ହବ, ନା ମଧ୍ୟବିତ୍ତଙ୍କ ପାଇଁ ଭଲ ହବ, ନା ନିରାଶ କରିବ, ନା ଧନୀ ଶ୍ରେଣୀୟ ଲୋକଙ୍କ ପାଇଁ ଭଲ ହବ। ସମସ୍ତେ ଆଜିର ସେଇ ମୁହୂର୍ତ୍ତକୁ ଅପେକ୍ଷା କରିକି ଅଛନ୍ତି କି ନିର୍ମଳାଙ୍କ ବଜେଟ୍ ପେଡ଼ିରୁ କଣ ବାହାରିବ। ଆମେ ଅଛୁ DAV School of Business Management ପିଲାଙ୍କ ସହ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କେମିତି ଆଜି ବଜେଟରେ କଣ ସବୁ ରହିବ, କଣ ସବୁ ଆଶା ରହିଛି। ଆପଣ ଦେଖନ୍ତୁ, ସେମାନେ ବିଭିନ୍ନ ସେଗମେଣ୍ଟ କରି ବସିଛନ୍ତି। ଶିକ୍ଷା ଓ ଦକ୍ଷତା ବିକାଶ କୁହନ୍ତୁ ବା କୃଷି ଗ୍ରାମୀଣ ବିକାଶ କୁହନ୍ତୁ, କରନୀତି, ସ୍ୱାସ୍ଥ୍ୟ ସେବା, ସବୁ କ୍ଷେତ୍ରରେ କଣ କଣ ଆଜି ବଜେଟରୁ ବାହାରିବ ବା କଣ ଆଶା ରହୁଛି, ଏଇ ପିଲାମାନଙ୍କ ସହ ଆଲୋଚନା କରିବା। ଯେଉଁମାନେ ପାଠ ପଢୁଛନ୍ତି ଆଉ ଏ ଦିଗରେ ତାଙ୍କର ଦକ୍ଷତା ରହିଛି, ସେମାନେ ବି ଅନେକ ବସିଛନ୍ତି କି ଆଜି ବଜେଟରୁ କଣ ବାହାରିବ, ସେମାନେ ବି ଆନାଲିସିସ୍ କରିବେ, ତାଙ୍କ କାମରେ ଲଗେଇବେ। ସେମାନଙ୍କ ସହ ଆଲୋଚନା କରିବା କି ଆଜିର ଏଇ ବଜେଟରେ କଣ ବାହାରିବ ସୀତାରମଣଙ୍କ ପେଡରୁ। ସମସ୍ତଙ୍କ ନଜର ଅଛି। ଯାହା ମୁଁ କହିଲି, ଆପଣ ଅଛନ୍ତି ଶିକ୍ଷା ଓ ଦକ୍ଷତା ବିକାଶ ସେଗମେଣ୍ଟରେ, ତ ମତେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ଆଜି ଷ୍ଟୁଡେଣ୍ଟ ଆପଣ କଣ ଚାହୁଁଛନ୍ତି ଏଥରକ ବଜେଟରୁ?
ଆପଣମାନେ ସମସ୍ତେ ଦେଖିଥିବେ, ଏଥର ଆର ବର୍ଷର ଯେଉଁ ବଜେଟଟା ଥିଲା, ସେଥିରେ ବହୁତ ଭଲ ବଜେଟ୍ ଆମାଉଣ୍ଟ ଆଲୋକେଟ୍ ହେଇଛି। 1,28 crore ଉପରେ ବଜେଟ୍ ଆଲୋକେସନ୍ ହେଇଛି। କିନ୍ତୁ ଯଦି ଆମେ ଦେଖିବା, ଆମର ଯେଉଁ NEP 2020 education policy ଯେଉଁଟା ଆମର ଅଛି, ସେଇଟା ତାର ଟାର୍ଗେଟ୍ ଅଛି 6% ଜିଡିପିର, କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ଆଚିଭ୍ କରାଯାଇ ପାରିନାହିଁ। ସେଇଟା 4ରୁ 4.7% ପର୍ଯ୍ୟନ୍ତ ହିଁ ଅଛି ଏବେ ପର୍ଯ୍ୟନ୍ତ। ସେଇଟା ମୋର ଆଶା ଅଛି କି ସେଇଟା ଏଥରକ ବଜେଟ୍ ହେଇପାରୁ, ଆଚିଭ୍ କରିପାରନ୍ତୁ। ସେକେଣ୍ଡଲି, ଆମର ଯେଉଁ ରୁରାଲ ଏରିଆଜ ଅଛି, ସେଇଠି ବି ଟିକେ ମାନେ ସବୁ ଭଲ ବଜେଟ୍ ଆଲୋକେସନ୍ ହେଇଛି, କିନ୍ତୁ ସେ ବେଶୀ ଅର୍ବାନ୍ ଏରିଆଜରେ ଫୋକସ୍ ହେଇଛି। ତ ଏବେ ଆମର ଆଶା ଅଛି କି ସେଇଟା ରୁରାଲ ଏରିଆଜରେ ବି ଆଲୋକେଟ୍ କରାଯାଇପାରୁ, ସେଠି ବି ଶିକ୍ଷା ଉପରେ ଟିକେ ବେଶୀ ଇଏ କରିପାରୁ।
ଯେତେବେଳେ ଶିକ୍ଷା ଓ ଦକ୍ଷତା ବିକାଶ କଥା ଆସେ, ସାଧାରଣତଃ ଦୁଇଟି କଥା ମନକୁ ଆସେ। ଗୋଟେ କଥା ହେଲା, ଷ୍ଟୁଡେଣ୍ଟ ମାନେ ଲୋନ୍ ନେଉଛନ୍ତି ପାଠ ପଢିବା ପାଇଁ, ସେଥିରେ କଣ ରିଲାକ୍ସେସନ ଦେବେ ସରକାର? ତା ସହ ରୋଜଗାର କେମିତି ସୃଷ୍ଟି ହେଇପାରିବ, କାରଣ ବେରୋଜଗାର ସମସ୍ୟା ଗୋଟେ ବଡ ମୁଦ୍ଦା ଆମ ଦେଶରେ।
ତ ସ୍କିଲ୍ ଡେଭଲପମେଣ୍ଟ ଉପରେ ବି ଗଭର୍ଣ୍ଣମେଣ୍ଟ ବହୁତ ଭଲ ବଜେଟ୍ ଆଲୋକେସନ୍ କରିଛନ୍ତି, କିନ୍ତୁ ଆମର ଆଶା ଅଛି କି ସେଇଟା ଭୋକେସନାଲ, ଯେମିତିକି ଆମର ଏଜୁକେସନ୍ ଉପରେ ଯେତିକି ଖର୍ଚ୍ଚ କରାଯାଉଛି, ସେମିତି ଭୋକେସନାଲ କୋର୍ସ ଏବେ ବହୁତ, ସ୍କିଲ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି। ଗୋଟେ ଆମକୁ ଏମ୍ପ୍ଲୟବିଲିଟି ପାଇବା ପାଇଁ ଆମକୁ ସ୍କିଲ୍ସ ଦରକାର ଅଛି। ତ ସେଥିରେ ବି ଆମେ ଚାହୁଁଛୁ କି ଟିକେ ବଜେଟ୍ ଆଲୋକେସନ୍ ହେଇପାରୁ, ସେଥିପାଇଁ ଆମର ଭଲସେ ଏମ୍ପ୍ଲୟବିଲିଟି, ଆମେ ଏମ୍ପ୍ଲୟେବଲ୍ ହେଇପାରୁ।
ଦେଖିବା ଆପଣଙ୍କ ଆଶା କେତେ ଦୂର ପୂରଣ ହେଉଛି। ଆମେ ଯିବା କୃଷି ଆଉ ଗ୍ରାମୀଣ ବିକାଶ ସେଗମେଣ୍ଟକୁ, ଯୋଉଠି ପିଲାମାନେ ବସିକି ସେମାନେ ଏଇ ସେକ୍ଟରରେ କଣ ଆଜି ଆସିବ ଆନାଲିସିସ୍ କରୁଛନ୍ତି। କୃଷି କଥା କହିଲେ ସାଧାରଣତଃ ଆମେ ଚାଷୀଙ୍କ ସହ କଥା ହଉଥିଲୁ, ସେମାନେ କହୁଥିଲେ କି କୃଷି ଯନ୍ତ୍ରପାତି ଉପରେ ତାଙ୍କୁ ଟିକେ ରିହାତି ଦରକାର, ସେମାନେ ଚାଷ କାର୍ଯ୍ୟ କରିପାରିବେ, କୃଷି ଲୋନ୍ ଉପରେ ମଧ୍ୟ ତାଙ୍କୁ ରିହାତି ଦରକାର।
ଆମେ ସମସ୍ତେ ଏଇଟା ଜାଣି ଆସୁଛୁ କି ଆଗ୍ରିକଲଚର ହେଉଛି ଇଣ୍ଡିଆନ ଇକୋନୋମିର ଗୋଟେ ବ୍ୟାକବୋନ୍, ଆଣ୍ଡ ଆମର ମେନ୍ ଫୋକସ୍ ଆକ୍ଚୁଆଲି ସିଫ୍ଟ ହେବାକୁ ପଡ଼ିବ ହାୟର ପ୍ରଡକ୍ସନରୁ କେମିତି ସ୍ମାର୍ଟର ଆଉ ସେଫର ଫାର୍ମିଂ ଉପରେ। ଆଣ୍ଡ ଦେନ୍ ଆମେ ଯେମିତି ଏଇଠି ଦେଖିପାରିବୁ କି ଆମର ଏକ୍ସପେକ୍ଟେସନ୍ସ ରହୁଛି କି ଟ୍ରେଡ୍ ମାର୍କେଟକୁ କେମିତି ଡାଇଭର୍ସିଫାଇ କରିପାରିବେ, ରାଦର ଦାନ୍ ଗୋଟେ କଣ୍ଟ୍ରି ଉପରେ ଡିପେଣ୍ଡ ନ ରହିକି ଟ୍ରେଡ୍ ମାର୍କେଟକୁ କେମିତି ଡାଇଭର୍ସିଫାଇ କରିପାରିବେ, ଆଣ୍ଡ ଦେନ୍ ଷ୍ଟୋରେଜ୍ ଫ୍ୟାସିଲିଟିକୁ କେମିତି ଏନକରେଜ୍ କରାଯିବ, ସୋ that କି ପୋଷ୍ଟ ହାରଭେଷ୍ଟ ପରେ ଯେଉଁ ଲସ୍ ବଗେରା ଫାର୍ମର୍ସ ଫେସ୍ କରନ୍ତି, ସେଇଟାରୁ ଫାର୍ମର୍ସ ମାନଙ୍କୁ କେମିତି ପ୍ରୋଟେକ୍ଟ କରାଯିବ। ଦେନ୍ ଆଉ ଗୋଟେ ହେଉଛି କି ସ୍କିମ୍ସ ବଗେରା ଯେଉଁ ଫାର୍ମର୍ସ ମାନଙ୍କ ପାଇଁ ହେଉଛି, ସେଇଟାକୁ କେମିତି ଇମ୍ପାକ୍ଟଫୁଲ ରହି କରାଯାଇପାରିବ, ସୋ that କି ଲଙ୍ଗ ରନ୍ ପ୍ରଫିଟେବଲ୍ ଯେମିତି ରହିପାରିବ ସେଇଟା ଫାର୍ମର୍ସ ମାନଙ୍କୁ। ଆଣ୍ଡ ଲାଷ୍ଟଲି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଫାର୍ମର୍ସ ମାନଙ୍କ ଯେଉଁ ସ୍କିମ୍ସ ବଗେରା ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ଫିର୍ ବି କିଛି କିଛି ଫାର୍ମର୍ସ ମାନଙ୍କୁ ସେମାନେ ସେଇ ସ୍କିମ୍ସ ବିଷୟରେ ଆୱେରନେସ୍ ନଥାଏ। ତ ଆୱେରନେସ୍ ଆଉ ଫାର୍ମର୍ସ ମାନଙ୍କୁ ଏଜୁକେଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ।
ଯୋଉ କଥା ମୁଁ କହିଲି କି ରିହାତି ନିହାତି ଦରକାର ଚାଷୀମାନଙ୍କୁ।
ଆଜ୍ଞା।
ଓକେ, ତାପରେ ଆମେ ଯିବା କରନୀତି ସେଗମେଣ୍ଟକୁ, ଯୋଉଟା କି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେତେବେଳେ ବଜେଟ୍ ଆସେ, ସମସ୍ତଙ୍କ ନଜର ଥାଏ କି ଏଥରକ କରନୀତିରେ କଣ ଆସିବ, ସ୍ଲାବରେ କଣ ରିବେଟ୍ ମିଳିବ, କେତେ ମାନେ ସାଧାରଣତଃ ଯୋଉମାନେ IT return କରୁଛନ୍ତି ତାଙ୍କୁ କଣ ଫାଇଦା ହବ?
ମ୍ୟାମ୍, ପ୍ରଥମ କଥାଟି ହେଉଛି, ଆମର ଆଶା ଏହା ରହିବ ଆସନ୍ତା ବଜେଟଠୁ କି ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନଟା ଥିଲା ଗତ 2 ବର୍ଷ ହେଲା 75,000 ଟଙ୍କା, ତାକୁ ଯଦି ସରକାର ଏଥର ଲକ୍ଷେ ଟଙ୍କାକୁ ବଢ଼ାନ୍ତି, ତାହେଲେ ଆମେ ସାଧାରଣ ଲୋକମାନଙ୍କର ଯେଉଁ ଖର୍ଚ୍ଚ କରିବାର କ୍ଷମତା, ସେଇଟା ମଧ୍ୟ ବଢ଼ିପାରିବ। ଦ୍ୱିତୀୟ କଥାଟି ହେଉଛି, ମଧ୍ୟବିତ୍ତ ପରିବାର ମାନେ ହେଉଛନ୍ତି ମୁଖ୍ୟତଃ ଟ୍ୟାକ୍ସ ପେୟର୍ସ ଯାହାକୁ ଆମେ କହିବା।
ତେଣୁ ଯେମିତିକି ସ୍ୱାସ୍ଥ୍ୟର ଯୋଜନା ବହୁତ ଗୁଡ଼େ ଅଛି, ସରକାର ପ୍ରାୟତଃ ତଳ ଶ୍ରେଣୀ କିମ୍ବା ଲୋଅର କ୍ଲାସ୍ ଲୋକମାନଙ୍କ ପାଇଁ ବେଶୀ ଦଉଛନ୍ତି। କିନ୍ତୁ ଯଦି ସେଥିରେ ସେ କିଛିଟା ଇଣ୍ଟ୍ରୋଡ୍ୟୁସ୍ କରନ୍ତେ ଆମ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ, ସେଇଟା ମଧ୍ୟ ଆମ ପାଇଁ ବହୁତ ଉପକୃତ ହେଇଥାନ୍ତା। ତୃତୀୟରେ, ଆଜ୍ ଏ ୟୁଥ୍ ମୁଁ କହିବାକୁ ଚାହିଁବି କି ଆମ ସମସ୍ତଙ୍କର ଆଶା ଥାଏ ଆମେ ଗୋଟେ ନିଜ ଘରଟେ କରିବୁ। ତେଣୁକରି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସରକାର ବହୁତ ଗୁଡ଼ିଏ ଦେଇଛନ୍ତି, କିନ୍ତୁ still interest on home loan ଯୋଉଟା ବର୍ତ୍ତମାନ ସୁଦ୍ଧା ଡିଡକ୍ସନ ସେଥିରେ ଆଲାଉ ଅଛି ଲେଟ୍ ଆଉଟ୍ ପ୍ରପର୍ଟି ପାଇଁ। ଆପଣ ଯଦି ଘରଟିକୁ ଭଡ଼ା ଦିଅନ୍ତି, ତାହେଲେ ଆପଣ ଡିଡକ୍ସନ ପାଇପାରିବେ, କିମ୍ବା ନିଜେ ଯଦି ରଖନ୍ତି, ତାହେଲେ କୌଣସି ଡିଡକ୍ସନ ନାହିଁ। ଯଦି ସରକାର ଏଥର ଆମର ସେଲ୍ଫ ଅକୁପାଇଡ୍ ପ୍ରପର୍ଟି ପାଇଁ ଡିଡକ୍ସନ ଆଲାଉ କରନ୍ତି, ତାହେଲେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ହବ ଆମମାନଙ୍କ ପାଇଁ।
ଗୋଟେ ସର୍ଭେ ରିପୋର୍ଟ କହୁଥିଲା କି ବର୍ତ୍ତମାନ ସମୟରେ ବିଶେଷ କରି ଯୋଉ ମିଡିଲ କ୍ଲାସ ଫ୍ୟାମିଲି ମାନେ ଅଛନ୍ତି, ସେମାନେ ମନ୍ଥଲି ଯେତେ ଇନକମ୍ କରୁଛନ୍ତି ତାର 55% ଖର୍ଚ୍ଚ ହେଇଯାଉଛି। ତ ସେମାନେ ସଞ୍ଚୟ ତ କରିପାରୁନାହାନ୍ତି, ତ ଇନଭେଷ୍ଟମେଣ୍ଟ କୋଉଠୁ କରିବେ?
ଆଜ୍ଞା, ନିହାତି ଭାବରେ ମ୍ୟାମ୍। ସେଇଥିପାଇଁ ଆମେ କହୁଛୁ, ଯଦି କିଛିଟା ରିଲାକ୍ସେସନ ଗଭର୍ଣ୍ଣମେଣ୍ଟ ତାଙ୍କ ସ୍କିମ୍ସରେ ଆଣନ୍ତି, ରିହାତି ଆଣନ୍ତି, ତାହେଲେ ଏମାନଙ୍କର ସେଭିଙ୍ଗସ୍ ମଧ୍ୟ ବଞ୍ଚିବ। କାରଣ ଆମେ ଦେଖିବାକୁ ଯିବା ଯଦି ଏଜୁକେସନ ସେକ୍ଟରରେ ପ୍ୟାରେଣ୍ଟସ୍ ମାନେ ବହୁତ ଗୁଡେ ମାନେ ପଇସା ସଞ୍ଚୟ କରିକି ଜମିବାଡି ବିକିକି ପିଲାମାନଙ୍କୁ ପାଠ ପଢାନ୍ତି, କାରଣ ସେମାନେ ସମସ୍ତେ ଚାହାନ୍ତି ଆମ ପିଲାଙ୍କୁ ଭଲ ଏଜୁକେସନ ମିଳୁ। ତେଣୁକରି ମୋର ଆଶା ବର୍ତ୍ତମାନ ସୁଦ୍ଧା ରହିବ କି ଗଭର୍ଣ୍ଣମେଣ୍ଟ ଯୋଉ ବର୍ତ୍ତମାନ ଇଣ୍ଟରେଷ୍ଟ ଉପରେ ରଖିଛନ୍ତି ତାଙ୍କର ଟ୍ୟାକ୍ସ ସ୍ଲାବ ହେରିକା, ଯଦି ସେଥିରେ ସେ କିଛିଟା ଆଉ ରିହାତି ଆଣନ୍ତି।
କହୁଛନ୍ତି ବହୁତ ଟାଇଟ୍ ପୋଜିସନ ଏଥର ଅଛନ୍ତି, ଟ୍ୟାକ୍ସ ସ୍ଲାବରେ କଣ ଆଣିବେ କଣ ନାହିଁ।
ଆଜ୍ଞା ମ୍ୟାମ୍, ଆମେ ତ ବର୍ତ୍ତମାନ ସୁଦ୍ଧା ଆଶା କରିପାରିବୁ ପାଷ୍ଟ ଯୋଉ 5 ବର୍ଷର କି ଯେତିକି ବଜେଟକୁ ଦେଖିକି, ଯଦି ଆମକୁ ଆଖି ଆଗରେ ରଖିକି ସରକାର ଏଇ କାମଟିକୁ ପଦକ୍ଷେପକୁ ନିଅନ୍ତେ, ତାହେଲେ ଆମେ
ଭଲ ହବ। ତାପରେ ଆସିବା ସ୍ୱାସ୍ଥ୍ୟ ସେବା ଆଉ ସମାଜ କଲ୍ୟାଣ। ସ୍ୱାସ୍ଥ୍ୟ ସେବା କଥା ଆସିଲେ ପ୍ରଥମେ ଆୟୁଷ୍ମାନ କଥା ଆସୁଛି କି ଏଥରକ କିଛି ଆଶା ରଖାଯାଇଛି କି ଆୟୁଷ୍ମାନ ଯୋଉ ଯୋଜନା ରହିଛି ସରକାରଙ୍କର, ସେ ସୁବିଧାରେ ଆଉ ଟିକେ କିଛି ରିଲାକ୍ସେସନ ରହିବା ପାଇଁ?
ନିଶ୍ଚୟ, ସରକାର ଏଇନେ ଆଲୋଚନା କରୁଛନ୍ତି ଯେ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ ମିଶନକୁ ରୁରାଲ ଜାଗାରେ ଭଲସେ ଇମ୍ପ୍ଲିମେଣ୍ଟ କରାଯାଉ, ହେଲ୍ଥ ଆଇଡିସ୍ ବହୁତ ଶୀଘ୍ର ହଉ, ଇମ୍ପ୍ଲିମେଣ୍ଟେସନ ତାର ପଲିସିସର ବହୁତ ଭଲସେ ହଉ। ଯେଉଁଗୁଡ଼ା ପଲିସି ଗୁଡ଼ା ଟାଇମ୍ ଲାଗୁଛି କିମ୍ବା ଯେଉଁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି ସେଇ ସେବା ଗୁଡ଼ା, ସେଗୁଡ଼ା ସବୁ ଜଲ୍ଦି ପହଞ୍ଚୁ ଆଉ ଜଲ୍ଦି ସେମାନଙ୍କୁ ସେବା ପ୍ରାପ୍ତି ହଉ।
ସ୍ୱାସ୍ଥ୍ୟ ସେବା କଥା ଆସିଲେ ସାଧାରଣତଃ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ମାଇଣ୍ଡକୁ ମନେ ଆସେ କି ସ୍ୱାସ୍ଥ୍ୟ ସେବା ବହୁତ ଦାମୀ ହେଇଗଲାଣି ଆମ ଦେଶରେ। ଆପଣ ଯେକୌଣସି ହସ୍ପିଟାଲ ଯିବେ, ଆପଣଙ୍କ ପକେଟ ଖାଲି ହେଇକି ଆସିବ। ତେଣୁ ସେଟା ଗୋଟେ ବଡ ସମସ୍ୟା। ସ୍ୱାସ୍ଥ୍ୟ ସେବାଟା ଗୋଟେ ସାଧାରଣ ବର୍ଗକୁ ସୁହାଇଲା ଭଳିଆ ହେବା ଦରକାର, ଏତେ କଷ୍ଟଲି ହବା କଥା ନୁହଁ।
ଆମେ ଚାହିଁବୁ କି ଏଇ ବଜେଟରେ ଟିକେ କିଛିଟା ହେଲ୍ଥ ପଲିସି ଆସୁ। ରିସେଣ୍ଟଲି ଆମେ ଗୋଟେ ଭଲ ଜିନିଷ ଦେଖିଲୁ ଯେ କଷ୍ଟମ ଡ୍ୟୁଟିଜ୍ ଖସି ଯାଇଛି ଆଣ୍ଟି କ୍ୟାନ୍ସର ଡ୍ରଗ୍ସ ଉପରେ, ଯୋଉଟାକି ଗୋଟେ ଭଲ ଜିନିଷ। ଆମେ ଦେଖିପାରୁଛୁ କି କ୍ୟାନ୍ସର ଭଳିଆ ଗୋଟେ ରୋଗ ଉପରେ ଯଦି ଆମେ କ୍ୟାନ୍ସର ମେଡିସିନ୍ସର କଷ୍ଟମ ଡ୍ୟୁଟିଜକୁ ଏକ୍ସେମ୍ପ୍ଟ କରିଦେଉଛୁ, ତାହେଲେ ତାର ପ୍ରାଇସ୍ ଗୁଡ଼ା କମିଯାଉଛି, ଯୋଉ
ତ ବହୁତ ବହୁତ ଧନ୍ୟବାଦ ମୌସୁମୀ। ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ବିଭିନ୍ନ କ୍ଷେତ୍ରକୁ ନେଇକରି କ'ଣ ପିଲାମାନଙ୍କର ଆଶା, ଯୁବକମାନଙ୍କର ଆଶା ରହିଛି।